ନମସ୍କାର ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି ବର୍ତ୍ତମାନ ବର୍ଷା ଋତୁ ଚାଲିଛି। ବର୍ଷା ପାଗରେ ବାଲି ଛତୁ ଦେଖିଲେ କାହାର ବା ମନ ଆନନ୍ଦ ନ ହୁଏ। ଦେଖନ୍ତୁ, ବାଡ଼ିରେ ସକାଳେ ପାଇଲାକୁ ଫୁଟିଛି ଛତୁ। ଇଏ ହେଉଛି ବଡ଼ ବାଲି ଛତୁ। ଛୋଟ ବାଲି ଛତୁ ଆପଣ ଦେଖିଥିବେ, ଏଟା ହେଉଛି ବଡ଼। ଏଟା ଗୋଟେ ହେଇଥାଏ, ପାଖରେ ଆଉ କିଛି ଦୁଇ ଚାରିଟା ହେଇଥିଲା। ଦେଖନ୍ତୁ, ମୁଁ ତାକୁ କିପରି ତୋଳୁଛି ଏବଂ ତାକୁ ଘରକୁ ନେଉଛି। ଦେଖନ୍ତୁ ଛତୁର ଦୃଶ୍ୟ। ବର୍ଷା ଯୋଗୁଁ ପୋକ ଲାଗିଯାଇଛି ଛତୁ। ଦେଖନ୍ତୁ, ଇଏ ଛତୁରେ ଅତି ବର୍ଷା ହେତୁ କେମିତି ଛତୁର ଅବସ୍ଥା ହେଇଛି। ବାରିପଦାରେ ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ଯାହା ହଉ, ଏତେ ବର୍ଷା ହେଲା ପରେ ମଧ୍ୟ ବାଲି ଛତୁ ଫୁଟିଛି। ଛୋଟ ଛତୁ ଅଳ୍ପ ବର୍ଷା ହେଲେ ଫୁଟେ, କିନ୍ତୁ ଇଏ ବହୁତ ଜୋର ବର୍ଷା ହେଲା ପରେ ବି ଏ ବାଲି ଛତୁ ଫୁଟେ। ଦେଖନ୍ତୁ, ମୁଁ କେମିତି ତୋଳୁଛି ବାଲି ଛତୁ। ସୁନ୍ଦର ହେଇନି? ବଢ଼ିଆ ଦେଖାଯାଉଛି। ଏ ଦେଖିବାଠୁ ମଜା, ଏହାର ଖାଇବାର ମଜା ବହୁତ ଅଲଗା। ବାଲି ଛତୁ ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗେ। ଅଲଗା ଛତୁ ଅପେକ୍ଷା ବାଲି ଛତୁର ଟେଷ୍ଟ ପ୍ରକୃତରେ ଅଲଗା ଲାଗେ ଆଉ ବହୁତ ମଜା ଲାଗେ ଖାଇବା ପାଇଁ ଆଉ ବହୁତ ଟେଷ୍ଟି ହେଇଥାଏ। ତାକୁ ପତୁଆ କିମ୍ବା ଛତୁ ଭଜା ମାଧ୍ୟମରେ ଖାଇ। ଦେଖନ୍ତୁ, କେତେ ଗୁଡ଼ିଏ ବାଲି ଛତୁ ମୁଁ ପାଇଲି। ତାକୁ କେମିତି ମୁଁ ଉଠଉଛି ଦେଖନ୍ତୁ। ପତ୍ର ଭିତରେ ହେଇଛି ଲୁଚିକି, ଯେମିତି ରୁକୁଡ଼ା ଛତୁ ସେଭଳି ମଧ୍ୟ ଦେଖ। ବର୍ତ୍ତମାନ ମୁଁ ତାଳୁଛି, ଦେଖନ୍ତୁ, ବହୁତ ସାରା ଛତୁ। ମୁଁ ଦେଖିକି ତ ବହୁତ ଖୁସି ହେଇଗଲି। ସକାଳୁ ସକାଳୁ ବାଲି ଛତୁ ଆଖି ଯେତେବେଳେ ପଡ଼ିଲା, ମୁଁ ବହୁତ ଆନନ୍ଦ ଲାଭ କଲି ଏବଂ ଦେଖିଲି ଏତେ ସାରା ବାଲି ଛତୁ। ତାକୁ ଜଲ୍ଦି ନେଇ ଆସିଲି ଏବଂ ଆଣିକି ଜୁନୁକୁ ଦେଇଦେଲି, ଟିକେ ତରକାରୀ କରିଦିଅ, ଖାଇବା ବସିକି।